Hello friends, good afternoon. ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗଜପତି ଓଡ଼ିଆ ବ୍ଲଗର। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଉଛି ଅନ୍ତ୍ରପଡ଼ା ଶାଙ୍କୁଳାଈ ପୀଠ, ଯେଉଁଟାକି ଆମର ବାଲିପଦର ନିକଟରେ ଅବସ୍ଥିତ। ବର୍ତ୍ତମାନ ଆମେ ଏବେ ବାଲିପଦର କ୍ରସ୍ କରିକିରି ଆମେ ପଳେଇ ଆସିଲୁଣି। ଏବେ ଏଇ ରୋଡ଼ଟା ସିଧା ଯାଇଛି ଆମର ଅନ୍ତ୍ରପଡ଼ା ଶାଙ୍କୁଳାଈ ପୀଠ। ଚାଲନ୍ତୁ, ଆଜି ଆମେ ଶାଙ୍କୁଳାଈ ପୀଠ ଏକ୍ସପ୍ଲୋର କରିବା। ଆଉ ଯିଏ ଯିଏକି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରନ୍ତୁ। ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଏକା ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ବର୍ତ୍ତମାନ ଏବେ ଆସି ପହଞ୍ଚିଲୁ ଅନ୍ତ୍ରପଡ଼ା, ଯେଉଁଟାକି ଏଇଠୁ ଆମକୁ ଆହୁରି 4 କିଲୋମିଟର ଯିବାକୁ ପଡ଼ିବ ରାଇଟ୍। ଏଇଠୁ ଶାଙ୍କୁଳାଈ ପୀଠ ଆହୁରି 4 କିଲୋମିଟର ଅଛି। ଚାଲନ୍ତୁ ଯିବା। ଆପଣ ଯଦି ଶାଙ୍କୁଳାଈ ପୀଠ ଆସିବା ପାଇଁ ଚାହୁଁଛନ୍ତି ହେଲେ ଆପଣଙ୍କୁ ବ୍ରହ୍ମପୁରଠୁ 73 କିଲୋମିଟର୍ସ ପଡ଼ୁଛି ଡିଷ୍ଟାନ୍ସ। ଆଉ ମାତ୍ର ଲୋକେସନ୍ ବହୁତ ଭଲ ଲୋକେସନ୍ ଅଛି, ମାନେ ଘଞ୍ଚ ଜଙ୍ଗଲରୁ ଭରା ହେଇକି ଅଛି ଆଉ ଯିବାକୁ ମଧ୍ୟ ବହୁତ ଭଲ ଲାଗୁଛି ରାସ୍ତା। ଆଉ ଶାଙ୍କୁଳାଈ ପୀଠ ଏଇଟା ଅଛି, ଏଇ ରୋଡ଼ଟା ଅଛି ସିଧା ଯିବ ଆମର ଶାଙ୍କୁଳାଈ ପୀଠକୁ। ଏଇଠୁ ଆମେ ଟର୍ନ ଲେଫ୍ଟ କଲେ ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି। ରାସ୍ତା ମାତ୍ର ବହୁତ ସୁନ୍ଦର ଅଛି, ରାସ୍ତା ମାତ୍ର ବହୁତ ସୁନ୍ଦର ଅଛି, ଯେଉଁଟାକି ଆମକୁ ଗୋଟେ ଜଙ୍ଗଲ ଭିତରେ ଯିବା ଗଲାଭଳିଆ ଲାଗୁଛି ଏଇ ରୋଡ଼ଟା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଯେଉଁଟାକି ଏବେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 12ଟା ଅଧେ ଏମିତି ଟାଇମ୍ ହେଇଗଲାଣି, ଯେଉଁଟା ଗଲାବେଳେ ମନ୍ଦିର ମଧ୍ୟ ବନ୍ଦ ହେଇଯାଇପାରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକରି ଆପଣଙ୍କୁ ମୁଁ ଶାଙ୍କୁଳାଈ ପୀଠ ଏକ୍ସପ୍ଲୋର କରିବି ଆପଣଙ୍କୁ। ଚାଲନ୍ତୁ। Welcome to ଶାଙ୍କୁଳାଈ ପୀଠ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଶାଙ୍କୁଳାଈ ପୀଠରେ। ଦେଖନ୍ତୁ, ଏଇଟା ହେଉଛି ସେଇ ଲୋକେସନ୍, ମା ଶାଙ୍କୁଳାଈ ପିଠ ଅନ୍ତ୍ରପଡ଼ା, ଯେଉଁଟାକି ଓଡ଼ିଶା ଟୁରିଜମରେ। ଦେଖନ୍ତୁ, ମା ଶାଙ୍କୁଳାଈ ପୀଠ ବୋର୍ଡ଼ ଲାଗିଛି ଏଇଠି। ଏଇଟା ଅଛି ଦେବୀ ପୀଠ। ଆଉ ସେପଟେ ଅଛି ଆମର ଗେଟ୍ଟା, ଯେଉଁଟାକି ଭିତରକୁ ମନ୍ଦିରକୁ ଯିବା ପାଇଁ। ଏଇଟା ଅଛି ମନ୍ଦିର ଯିବା ପାଇଁ ଗେଟ୍ଟା। ଏଇଟା ହେଉଛି ଭିତରର ଦୃଶ୍ୟ। ଦେଖନ୍ତୁ, ମା ଶାଙ୍କୁଳାଈ ପୀଠ କେମିତି ଅଛି। ଏଇଟା ସବୁ ଏମିତି ରୁମ୍ ଯାକ ଅଛି ଏପଟେ। ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟାକି ମା ଶାଙ୍କୁଳାଈ ପୀଠଙ୍କର। ଏଇଟା ସବୁ ବରଗଛ ବଡ଼ ବଡ଼ ଅଛି ଏଇଠି। ଏଇଠି ମଧ୍ୟ ଗୋଟେ ବରଗଛଟେ ଅଛି। ଆଉ ସେଟା ରନ୍ଧାଶାଳା ସେପଟେ ଅଛି, କୋଠ ଘର ଭଳିଆ ଗୋଟେ ଅଛି ସେଠି।
ଅଛନ୍ତି ମା ଶାଙ୍କୁଳାଈ, ଏଠି ପୂଜା ପାଉଛନ୍ତି ଏଇ ମନ୍ଦିରରେ। ଆଉ ପଛପଟେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ। ଚାଲନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର ଭିତରେ ଏପଟେ ଦେଖନ୍ତୁ, ରାଇଟ୍ ଲେଫ୍ଟ ସାଇଡ଼୍ ମନ୍ଦିର ଭିତରେ ଏମିତି ସବୁ 108ଟା ମୂର୍ତ୍ତି ଅଛି, ଯେଉଁଟାକି ଦେବୀଙ୍କର ମୂର୍ତ୍ତି ସବୁ ଏଇଠି ଅଛି। ଆମର ଯେମିତି ଭୈରବୀରେ ଯେମିତି 108 ମା ଭଗବାନ ଅଛନ୍ତି, ଏଇଠି ସବୁ ଦେବାଦେବୀ ସବୁ ଅଛନ୍ତି। 108 ଦେବାଦେବୀ ଏଇଠି ସବୁ ସ୍ଥାପନ କରାହେଇଛି। ଭୈରବୀ ଆମର ଯେମିତି ଅଛି, ଏଇଠି ମଧ୍ୟ ସେମିତି ସ୍ଥାପନ କରାହେଇଛି 108 ଦେବାଦେବୀଙ୍କର। ଦେଖନ୍ତୁ। ଏଇଠି ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ, ଯେଉଁଟାକି ମନ୍ଦିରର ପଛପଟେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ, ଆଉ ଆଗରେ ଅଛନ୍ତି ମା ଶାଙ୍କୁଳାଈ। କ୍ୟାମେରା ଆଗରୁ ଡେନା ମହାପ୍ରଭୁ ପାଖରେ। ବର୍ତ୍ତମାନ ଶାଙ୍କୁଳାଈ ପୀଠର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଏବେ ବାହାରେ ଦେଖନ୍ତୁ କେମିତି ଗୋଟେ ପାର୍କ ଭଳିଆ ସବୁ କରାହେଇଛି ପିଲାମାନଙ୍କ ପାଇଁ।